ମା ପୁଅମାନଙ୍କୁ ଆଉ ବୁଢ଼ାକୁ ନେଇକି ଯାଉଛି।
ଆଜି ପୁରା ଦବଙ୍ଗର ଷ୍ଟାଇଲରେ ବସା ହେଇଛି।
ଆକ୍ଚୁଆଲି ସମଗ୍ର ଭାରତ ବର୍ଷରେ ନାରୀ ସଶକ୍ତିକରଣ ଯଦି ଆପଣମାନେ କହିବେ, ଆମ ଅଗସ୍ତି ଫ୍ୟାମିଲିରୁ ଦେଖନ୍ତୁ। ମା ଚଲାଉଛି ଗାଡ଼ି, ଆମେ ସମସ୍ତେ ବସୁଛୁ, ବାବା ପଛରେ ବସୁଛନ୍ତି। ବେଶ।
ଆଜି ସାର୍ଟ ଖୋଲି ଦେଇଛନ୍ତି।
ମା ଚଲାଉଛନ୍ତି ଗାଡ଼ି, ଆମେ ବସିଛୁ ଗାଡ଼ି। ମା ଚଲାଉଛନ୍ତି ଗାଡ଼ି, ଆମେ ବସିଛୁ ଗାଡ଼ି।
ଠିକ ଠିକ।
ଆଉ ଆପଣମାନେ
ନାଇଁ, ନାରୀ ସଶକ୍ତିକରଣ ନୁହଁ, ସତ କଥା ହଉଛି ଯିଏ ବି ସଶକ୍ତ ହୁଅନ୍ତୁ, ତାଙ୍କ ପଛରେ ସପୋର୍ଟ ରହିବା ଜରୁରୀ। ମୁଁ ସଶକ୍ତ ହେଲେ ମୋ ପଛରେ ତିନି ଜଣ ସପୋର୍ଟ ଅଛନ୍ତି, ଆଉ ପୁରୁଷ ବି ସେମିତି ସଶକ୍ତ ହେଲେ ତାଙ୍କ ପଛରେ ନାରୀମାନେ ଅଛନ୍ତି। ତେଣୁ ଶ୍ରେୟ ଜଣକୁ ଯାଇପାରିବ।
ଆଉ ଯୋଉମାନେ ସାଇଡରେ ଥିବେ, ଏଟାକୁ ଧକ୍କା ମାରି ବାହାର କର।
ପଛରେ ପଛରେ।
ବଢିଆ।
ସଫଳ ପୁରୁଷ ପଛରେ ନାରୀ, ସଫଳ ନାରୀ ପଛରେ ପୁରୁଷ। ସାଇଡରେ କେହି ନାହାନ୍ତି।
ସାଇଡରେ ଯୋଉମାନେ
ମୁଁ ଯେହେତୁ ସାନ ପୁଅ, ଟିକେ ଆଗରେ ବସିଛି ମାଙ୍କ ପାଖରେ। ତେଣୁ ବାପାଙ୍କ ପାଖରେ ଯିଏ ପାରା, ସିଏ ପଛରେ ବସିଛନ୍ତି ବାପାଙ୍କ ପାଖରେ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ।